ଯୁଦ୍ଧ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ୟୁକ୍ରେନକୁ ଦରକାର 56,25,000 କୋଟି। ସ୍ୱିଜରଲ୍ୟାଣ୍ଡରେ ଯୁଦ୍ଧ ପରବର୍ତ୍ତୀ ପୁନରୁଦ୍ଧାର ବୈଠକରେ କହିଲେ ୟୁକ୍ରେନ ପ୍ରଧାନମନ୍ତ୍ରୀ। ଫଣ୍ଡିଂର ମୁଖ୍ୟ ଉତ୍ସ ହେବ ରଷିଆର ଜବତ ସମ୍ପତ୍ତି। ଖାଦ୍ୟ ବିଲ୍ରେ ସେବା ଶୁଳ୍କ ଆଦାୟ କରିପାରିବେ ନାହିଁ ହୋଟେଲ, ରେଷ୍ଟୁରାଣ୍ଟ। ସର୍ଭିସ ଟ୍ୟାକ୍ସ ରୋକିବାକୁ କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ପକ୍ଷରୁ ଗାଇଡଲାଇନ୍। ନିୟମକୁ ଉଲ୍ଲଂଘନ କଲେ ଗ୍ରାହକ ଦାଖଲ କରିପାରିବେ ଅଭିଯୋଗ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଡିସିପିଙ୍କ ତତ୍ତ୍ୱାବଧାନରେ ତିନିଟି ଟିମ୍ କରୁଛି ତଦନ୍ତ। ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଏଯାଏଁ ଚିହ୍ନଟ ହୋଇନାହାନ୍ତି ତିନି ସିନିୟର ଛାତ୍ରୀ। ଦିନେ ପରେ ମ୍ୟାଟ୍ରିକ୍ ରିଜଲ୍ଟ। ଦିନ 1ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରୁ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏକ୍ଜାମ୍ ଦେଇଛନ୍ତି 5 ଲକ୍ଷରୁ ଅଧିକ ପିଲା। 2 ବର୍ଷ ପରେ ହୋଇଥିଲା ଅଫଲାଇନ୍ ପରୀକ୍ଷା। ଏବଂ କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ଦୀକ୍ଷାନ୍ତ ଭାଷଣ ଦେଲେ ବିଶିଷ୍ଟ ବୌଦ୍ଧ ଧର୍ମଗୁରୁ ଗେତ୍ରୁଲ ଜିଗ୍ମେ ରିନପୋଚେ। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 5 ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ, 3 ଜଣଙ୍କୁ ପିଏଚ୍ଡି ଡିଗ୍ରୀ।